ସିଏ ଫଟାଫଟ ସଜ ହେଇଯାଉଛି ବୋଲି ମୋ ଉପରେ ଖାଲି ରାଗ ଚୁଟି ଦଉଛି। ତାର କଣ ଛୁଆ ପିଲା ଅଛି ନା କଣ? ସେ ଫଟ ଫଟ ବ୍ୟାଗ ଖୋଲିଲା, ଲଗେଇଦେଲା, ପିନ୍ଧି ପକେଇଲା, ଫଟ ଫଟ ତାର ସରିଗଲା। ଆଉ ମୋର ତ ଛୁଆ ପିଲା ଅଛନ୍ତି, ମୁଁ ଛୁଆର କାମ କରିବି, ସବୁ କିଛି କରିବି। ଆଉ ଏମିତିରେ ବି ମୁଁ ଟିକେ ଲେଟ୍, ଭାରି ଲେଟ୍ ମୋର କାମ।
3:30 ବେଳୁ ମୁଁ କହୁଛି ବାହାର ବାହାର ବାହାର, ଏ କହି ମୁଁ ରେଡି ହେଇକି ଅଛି।
ମୁଁ ତ ରେଡି ହେଇକି ଛିଡା ହେଇଛି, ମୋର କଣ ଅଛି?
ଆ ଇଏ ବାହାରୁଛି ଆଉ ଆଜି 5:30 ହେଲେ, 3:30ରୁ 5:30, 2 ଘଣ୍ଟା ପରେ ବାହାରୁଛି। ଆଉ ମୁଁ ରେଡି ହେଇକି ଅଛି। ତା ମାନେ କୋଉଠି ଗୋଟେ ଯିବ, ଟାଇମ ଟେବୁଲରେ ଯିବନି, ଦୌଡ଼ି ଧାପୁଡ଼ି ଦୌଡ଼ି ଧାପୁଡ଼ି ଦୌଡ଼ି ଧାପୁଡ଼ି କରିକି ଯିବ। ତଥାପି ରେଡି ହେଇନି। ଆଉ ଗୋଟେ ଯିବ ଯେ ସେ ଯାଇଛି, ଜିମ୍ ଯାଇଛି। ଜିମ୍ ରୁ ଫେରିଲେ ଇଏ ସବୁ ଯିବେ ସାଙ୍ଗ ହେଇକି।
ଏମିତି ଫାଜିଲି।
ଗାଡି ଆସି ଅଧଘଣ୍ଟା ଠିଆ ହେଲାଣି।
ତାପରେ ଠିଆ ଠିଆ ହେଇକି ପଳେଇ ଯାଇଛି।
ହଁ, ତାପରେ ଠିଆ ଠିଆ ହେଇ ପଳେଇ। ମୋ ଝୁଅ ଆଗୁଆ ରେଡି ହେଇଯାଇଛି। ଇଏ ବାହାରୁଛନ୍ତି ଆଉ ଗଲା ଯେ ଖାଉ ସେତିକ ସେଇଠି ଗଲେ କୁଣ୍ଡେଇବନି। ତୁ କୁଆଡେ ଯାଉଛ? ଜଲ୍ଦି ବାହାର। ସାଇ ଯିବ ବୋଲି ଏତେ ଲୋକ ଛାଡ଼ିବାକୁ ଯିବ?
କାହିଁକି ଆମେ ଯାଉଛୁ ବୁଲିବାକୁ, ଛାଡ଼ି ଯିବୁ।
ହଁ। ତ ବୁଲିବା ଯାଉଛ ନା ଛାଡ଼ିବାକୁ ଯାଉଛ?
ବୁଲିବାକୁ ଯାଉଛି।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଯୋଉ ବୁଲିବା ଦେଖୁଛନ୍ତି, ଏଇଟା ଏବେକାର ବୁଲାବୁଲି ନୁହେଁ। ଏବେ ତ ବୁଲାବୁଲି ସାରିକି ମୁଁ ଘରେ ସଢୁଛି ଗରମରେ। କିନ୍ତୁ ଆମର ମୋ ଭଉଣୀ ବି ଚାଲିଗଲାଣି ଦିଲ୍ଲୀ। କିନ୍ତୁ ସିଏ ଥିଲାବେଳେ ତ ଘିର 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 ହେଇକି ଆମେ ବୁଲୁଥିଲୁ, ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ମୋର ରିଲ୍ସରେ ଦେଖିଥିବେ ୱଣ୍ଡେଲା ଯାଇଥିଲୁ ବୋଲି। ଏବେ ୱଣ୍ଡେଲା ଯିବାର ପୂର୍ବ ଦିନ ଆମେ ଯାଉଛୁ ଏବେ ଭୁବନେଶ୍ୱର। ଭୁବନେଶ୍ୱରରେ ଷ୍ଟେ କରିବୁ, ତାପରେ ୱଣ୍ଡେଲା ବୁଲିବୁ ତା ପରଦିନ। ତ ଆମର ତ ମୋର ମାନେ ବଂଶଗତର ରୋଗ ଅଛି, ମୁଁ ଠିକ ଟାଇମରେ କୋଉଠି ବାହାରି ପାରେନି ଜମା ବି। ଗାଡ଼ି ଆସିକି ଘଣ୍ଟେ ହେଇଗଲାଣି ୱେଟ୍ କରିଥିଲା ପୁରା। ମୋ ପତି ପରମେଶ୍ୱର ରାଗିକି ପୁରା ନିଆଁ ହେଇଗଲାଣି, ବୋମା ଫୁଟେଇଲାଣି। ଗାଡ଼ିରେ ଆମେ ଏବେ ବସିଗଲୁ, ଏବେ ଯିବୁ। ଆଉ ମୋ ଛୁଆର କଣ ହଉଛି କେଜାଣି, କୁଆଡେ ଗୋଟେ ଗଲା ବେଳେ ତାର କେଁ କାଁ ପେଁ ପାଁ। ପ୍ରାୟତଃ ସନ୍ଧ୍ୟା ହେଇଗଲାଣି, ଅଧା ବାଟ ଆମେ କ୍ରସ୍ କରିସାରିଲୁଣି। ହେଲେ ଘୋଡ଼େଇ ହେଇଗଲି ଏଇଥିପାଇଁ କି ବହୁତ ମାନେ ବହୁତ ଟାଇମ୍ ମୁଁ ଏସି ପବନ ମୁଁ ସହିପାରେନି। ମୋତେ ଯାହା ସହିବି ଟିକେ ସହିବି, ବହୁତ ସମୟ ସହିପାରେନି। ପହଞ୍ଚିଗଲି ଆସି କଟକରେ। ତ ଏବେ ଯାଉଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, ଦେଖାଯାଉ କ'ଣ ମିଳୁଛି, କ'ଣ ଆମେ ଖାଉଛେ। କୁଆଡ଼େ ଗଲେ ମୋ ବେବି, ଜମାରୁ ବି ମୋ କଥା ଶୁଣେନି, ମାନେନି। ଚାଲି ଯାଇଛି ଆଣ୍ଟି ପାଖରେ ବସିବା ପାଇଁ। ସେ ମୋ କଥା ଜମାରୁ ଶୁଣେ ହିଁ ନି।
କ୍ୟାମେରାମ୍ୟାନ ଚାରିଆଡ଼େ ଘୁରେଇବ କ୍ୟାମେରା, ମୁଁ ଜାଣିପାରୁନି କିଛି। ଇଏ ଗୋଟେ ନ ପାରିବ ଭାଇ କହିବ, ଭାଇ ପୁରା ସୁସ୍ଥ ହେଇକି ଲାଗିଦିନ।
ଏଇଠି ଏଇଠି। ସେ କଣ ଖାଇବି? ମସରୁମ ମାନେ। ବାଟିଟା ଡାକୁନି।
ଏ ଯୋଉ ଅପୂର୍ବ ଜିନିଷଟା ମୋ ହଜବେଣ୍ଡ ଅର୍ଡର କରିଦେଇଛନ୍ତି, ମୁଁ ଏଟା ଜମାରୁ ଖାଏନି। ଫର୍ମାଲିଟି ପାଇଁ ଜଷ୍ଟ ଟିକେ ନେଇଗଲି, ହେଲେ ମୁଁ ଛୁଇଁବି ହିଁ ନାହିଁ ତାକୁ। ନେଲି ସତ, ହେଲେ ମୁଁ ଖାଇନି। ଅପୂର୍ବ ଜିନିଷ ଗୋଟେ ମଗେଇ ଦେଇଛନ୍ତି, ଅଣ୍ଡା ତଡ଼କା।
ଗୋଟେ ଚିଲ୍ଲି ପାଣି।
ଗୋଟେ ଦବ ନା ଦିଟା ଦେବ?
ପେଟ କାର ବାହାରୁଛି।
ଭାଇ, ଗାଡ଼ି ଆଇଛି, ସେ ଉଠଉନାହାନ୍ତି ନମ୍ବର।
ଆମେ ପ୍ରାୟତଃ 7 ଜଣ ଖଣ୍ଡେ ଯାଇଥିଲୁ, କିନ୍ତୁ ଗୋଟେ ରୁମ୍ ଏଇଠି ଦେଖାଉଛି, ଗୋଟେ ରୁମ୍ ନା ଆମେ ତିନିଟା ରୁମ୍ ନେଇଥିଲୁ। ତ ଆମ ଭଉଣୀ ଆଉ ଝିଅମାନେ, ଆମେ ତିନି ଜଣ ଝିଅ ଗୋଟେ ରୁମ୍ରେ ରହିଥିଲୁ, ଆଉ ପୁଅମାନେ 2ଟା ରୁମ୍ରେ ରହିଥିଲୁ।
ମୋ ଝିଅ ଲକ୍ଜରୀ ବେଡ୍ ଦେଖିକି ପାଗଳ ହେଇଯାଇଛି।
ମୁଁ ଯାଇଥିଲି ବାଥରୁମ୍, ଅଧା ଗାଧେଇ ପାଇଲି। ମୁଁ କେମିତି ଶୋଇବେ ନାହିଁ, ଗୋଟାଏ ଡ୍ରେସ୍ ଆଣିକି ଯାଇଥିଲି ଶୋଇବା ପାଇଁ। ଏ ଭଗବାନ, ସେ ଚାରିଆଡେ ଲାଗିଛି ଟ୍ୟାପ, ମୁଁ ଜାଣିପାରିଲିନି, ମଝିଟାକୁ ପଡିଦେଲି, ଓଦା ହେଇଗଲି। ଆମେ ସମସ୍ତେ ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବାକୁ। ମୋ ଝିଅ ଏତେ ଫାଜିଲି ଝିଅ, ମୋ ଝିଅ ଏତେ ଦୁଷ୍ଟ ଝିଅ, କିଛି ଖାଇଲାନି। ରାତି ଏବେ ବାଜିଛି 11ଟା। ତା ଆଣ୍ଟି ବି ଏଇଟା ମଗେଇଛି, ଏକ୍ସଟ୍ରା ଚାର୍ଜ ଦେଇକି ମଗେଇଛି। ପୁଣି ହୋଟେଲ, ମାନେ ଏଇ ହୋଟେଲରେ କିଛି ନାହିଁ ଖାଇବା ପାଇଁ, ବାହାରୁ ଏଇଟା କୋଉଥିରୁ ଅର୍ଡର କଲୁ ଲୋ? ବ୍ଲିଙ୍କିଟ ରୁ ଅର୍ଡର କଲା ଯେ ଗୋଟେ ବିସ୍କିଟ ଆଉ ଗୋଟେ କେକ୍ ଟା ତାର ଅଧିକ ଏକ୍ସଟ୍ରା ଚାର୍ଜ ଦେଇକି ମଗେଇଛି। ଏତେ ଗୋଟେ ଛୁଆ, ଏତେ ଖୁଚୁରି ଛୁଆ, ଆସିଲା ବେଳ ଠାରୁ ଉତୁପାତ ଉତୁପାତ, ତା ମାମୁଁ ଗୋଡ ଭାଙ୍ଗିଦେଲା। ତା ଡାଡି ତାକୁ ବାଡେଇ ବାଡେଇ ଯାଇଛନ୍ତି ଶୋଇବାକୁ। ଆଣିଲେ ମାନେ ଇଏ ଜାଲା ତାର ଛୁଆ। ସାଙ୍ଗମାନେ, ଆମେ ପେଟେ ପେଟେ ଖାଇକି ଆସିଥିଲୁ, ଏବେ ପୁରା ଡଲ ଗଦି ମିଳିଛି ଆମକୁ। ଡେଇଁ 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 ଶୋଇପଡିବୁ। ସକାଳୁ ଗଲାବେଳେ ଗଦିଟା ଟେକି ନେଇ ପଳେଇବେ ଆମ ଛାତ ଉପରେ ମେଲିକି ଏପଟରୁ ସେପଟୁ ଗଡ଼ିବି। ଆଉ ହଉ, ଶୋଉଛି, ଆପଣମାନେ ବି ଶୁଅନ୍ତୁ। ବାଏ।